ଦେଖୁଛନ୍ତି ତ ଏ ସୁନ୍ଦର ଯୁବତୀଙ୍କୁ? ଏ ଯୁବତୀଙ୍କୁ ଦେଖିବା ପରେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ, ଏ ଯୁବତୀ ଜଣକ କିଏ ଏବଂ ଆମେ ଆପଣଙ୍କୁ ଏ ଯୁବତୀଙ୍କ ବିଷୟରେ କାହିଁକି କହୁଛୁ। ଏ ଯୁବତୀ ଜଣଙ୍କ ସମଗ୍ର ଦେଶ ସମେତ ଆମ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ପ୍ରବଳ ଇଚ୍ଛାଶକ୍ତି ଓ ଆଗ୍ରହ ଥିଲେ ମଣିଷକୁ ସଫଳତା ଆପେ ଆପେ ମିଳିଯାଏ। ଏଭଳି କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ସୁପ୍ରିୟା। ବୌଦ୍ଧ ଜିଲ୍ଲା ମନମୁଣ୍ଡାର ଝିଅ ସୁପ୍ରିୟା ମିଶ୍ର ଏବେ ଏଭଳି କିଛି ସଫଳତା ହାସଲ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସର୍ବଭାରତୀୟ ସ୍ତରରେ ମଡେଲ ପ୍ରତିଯୋଗିତାରେ ସାରା ଦେଶରେ ନମ୍ବର 1 ହେବା ସହ ବିଦେଶ ପାଇଁ ଟିକେଟ୍ ଆଣିଛନ୍ତି। ଗତ 24 ତାରିଖରେ ମହାରାଷ୍ଟ୍ରର ସଙ୍ଗଲିଠାରେ ଆୟୋଜିତ ହୋଇଥିଲା ଗ୍ଲୋବାଲ ମଡେଲ ଇଣ୍ଡିଆ ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତାରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମୋଟ 40 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ଏହି ପ୍ରତିଯୋଗିତାରେ ସୁପ୍ରିୟା ମିଶ୍ର ଟାଇଟଲ ଜିତିବା ସହ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ଆସନ୍ତା ମାର୍ଚ୍ଚ 2024ରେ ନେପାଳରେ ହେବାକୁ ଥିବା ଆନ୍ତର୍ଜାତୀୟ ପ୍ରତିଯୋଗିତାରୁ ସେ ଏକମାତ୍ର ଭାରତୀୟ ଭାବେ ପ୍ରତିନିଧିତ୍ୱ କରିବେ। ଏନେଇ ସୁପ୍ରିୟା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ସର୍ବଭାରତୀୟ ଗ୍ଲୋବାଲ ମଡେଲ ଇଣ୍ଡିଆ ଇଣ୍ଟରନ୍ୟାସନାଲର ବିଜେତା ହୋଇଛନ୍ତି ମନମୁଣ୍ଡାର ଝିଅ ସୁପ୍ରିୟା ମିଶ୍ର। ଆସନ୍ତା ବର୍ଷ ମାର୍ଚ୍ଚ 28 ତାରିଖରେ ହେବାକୁ ଥିବା ଆନ୍ତର୍ଜାତିକ ମଡେଲିଂ ପ୍ରତିଯୋଗିତାରେ ସେ ଭାରତରୁ ଏକମାତ୍ର ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିବେ। ତ ଆମ ସହିତ ସୁପ୍ରିୟା ମିଶ୍ର ଅଛନ୍ତି, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ସୁପ୍ରିୟା, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଏହି ପ୍ରତିଯୋଗିତାରେ ଆପଣ ଭାଗ ନେଉଛନ୍ତି ଭାରତରୁ ଜଣେ ମାତ୍ର ପ୍ରତିଯୋଗୀ ହିସାବରେ, ଆପଣଙ୍କ ଏହି ଯାତ୍ରା କେମିତି ଥିଲା, କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ମୋର ଯାତ୍ରା ତ ବହୁତ ଭଲ ଥିଲା, କିନ୍ତୁ ମଡ଼େଲିଂ ବହୁତ ଟପ୍ ଲେଭେଲରେ କମ୍ପିଟିସନ୍ ଏବେ ଚାଲୁଛି। ସମସ୍ତେ ସମସ୍ତ ସହରରୁ ଆସିଥିଲେ। ସେମିତି ମୁଁ ମଧ୍ୟ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଇଥିଲି ମହାରାଷ୍ଟ୍ରର ସାଙ୍ଗଲି ସହରକୁ ଏବଂ ମୁଁ ସେଠି ୱିନର୍ ହେଇ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଏଇ ସଫଳତା ପାଇଁ କାହାକୁ ଶ୍ରେୟ ଦେବେ ଏବଂ ଏଇ ମଡେଲିଂ ଦୁନିଆକୁ କେମିତି ଆସିଲେ?
ସଫଳତାର ଶ୍ରେୟ ସମସ୍ତଙ୍କୁ, ବାପା, ମା, ଭାଇ, ଭଉଣୀ, କାକା, ଖୁଡ଼ି ସମସ୍ତଙ୍କୁ, କିନ୍ତୁ ବେଶୀ ମାଆଙ୍କୁ ଦେବାକୁ ଚାହୁଁଛି। ସେ ମୋ ସାଙ୍ଗରେ ଯାଇ ଦିନ ଦିନ ରାତି ରାତି ସେ କଷ୍ଟ କରି ମୋ ସାଙ୍ଗରେ ରହୁଥିଲେ ଏବଂ ମୋଷ୍ଟଲି ଧନ୍ୟବାଦ ମୁଁ ଜଣାଇବାକୁ ଚାହୁଁଛି ଅମର ସାର୍ଙ୍କୁ ଏବଂ ଡକ୍ଟର ପ୍ରୀତମ ବାଗ ସାର୍ଙ୍କୁ। ତାଙ୍କ ପାଇଁ ମୁଁ ଆଜି ଏଇ ଷ୍ଟେଜ୍ରେ ପହଞ୍ଚି ପାରିଛି।
ଆପଣ ପାଠପଢ଼ା ସହିତ ଏଇ ମଡେଲିଂକୁ କେମିତି ସ୍ଥାନ ଦେଉଛନ୍ତି ଏବଂ ଏ ଟାଇମ୍ ଦେଇକରି ବାହାର କରୁଛନ୍ତି ଏବଂ ଏହି ଦିଗ ପ୍ରତି କେମିତି ଆଗ୍ରହ ହେଲା?
ମଡ଼େଲିଂ ତ ମୁଁ କରୁଛି 2021ରୁ, ଯେତେବେଳେ ମୁଁ ମୋର 10th କ୍ଲାସ୍ରେ ଥିଲି। ସେତେବେଳେ ମୁଁ ମୋର ମଡ଼େଲିଂ ସହିତ ପାଠପଢ଼ାକୁ ଫୋକସ୍ କରୁଛି ଏବଂ ଏବେ ମୋର +2 ସରିବା ପରେ ମୁଁ କୋଡ଼ିଂ ସହିତ ମଡ଼େଲିଂ କ୍ୟାରିୟରକୁ ଆଗରେ ବଢ଼ାଇବାକୁ ଚାହୁଁଛି।
ବିଶେଷ କରି ଦେଖିବାକୁ ଗଲେ ଓଡ଼ିଶାରେ ମଡେଲିଂର ସେମିତି ସ୍କୋପ୍ ନାହିଁ, ତ ଏହା ଉପରେ କ'ଣ କହିବେ, କେମିତି ମଡେଲିଂ ଦୁନିଆରେ ଆଜିକାଲିକା ଝିଅ ବାହାରୁଛନ୍ତି କହିବେ?
ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ ସେତିକି ଫେସିଲିଟିସ୍ ନାହିଁ, ସେଥିପାଇଁ ଆମେ ସମସ୍ତେ ଭୁବନେଶ୍ୱର ଯାଇକି ଆମର ଏଇ ମଡ଼େଲିଂ ଉପରେ ଧ୍ୟାନ ଦେଉଛୁ। ସେଥିପାଇଁ ମୁଁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଡେଭଲପ୍ କରିବା ପାଇଁ ମୁଁ ନିଜକୁ ଆଗେଇ ବଢ଼ାଉଛି।
ନିଶ୍ଚିତ ପକ୍ଷେ ସୁପ୍ରିୟାଙ୍କ ମା ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କହିବେ, ଝିଅର ଏହି ସଫଳତାରେ ଆପଣ କେତେ ଖୁସି?
ନମସ୍କାର। ଝିଅର ସଫଳତା ପଛରେ ମୁଁ ବହୁତ ଖୁସି, କାହିଁକି ନା ଝିଅର ସ୍ୱପ୍ନ ଥିଲା ଯେ ମଡ଼େଲିଂ ଦୁନିଆକୁ ଯିବାକୁ, ସେଥିପାଇଁ ମୁଁ ତାକୁ ଆଗକୁ ନେଇଯାଉଛି।
ଏଇ ପ୍ରାଇଜ୍ ପାଇଲା ପରେ ନେପାଳ ଯେହେତୁ ଯିବ, କ'ଣ ଆଶା କରିବେ, କେମିତି ତାର ପ୍ରିପାରେସନ୍ ପାଇଁ?
ନାଇଁ, ମୋର ଆଶା ଅଛି ଯେ ଝିଅ ନେପାଳରେ ବି ୱିନର୍ ହେଇକି ଆସିବ, ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ।
ଆମ ସହିତ ସୁପ୍ରିୟାଙ୍କ ଖୁଡ଼ି ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, କହିବେ, ଝିଅ ଏଇ ଯେଉଁ ପାଇଛି ବା ସର୍ବଭାରତୀୟ ସ୍ତରରେ ଯିବ, କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ଆମ ଓଡ଼ିଶା ମାଟିରୁ ଗୋଟେ ଝିଅ ୱିନର୍ ହେବା।
କୁହନ୍ତୁ।
ନେପାଳରୁ ବି ସେ ୱିନର୍ ହେଇକରି ଆସନ୍ତୁ, ଏଇଟା ଆମର ଆଶୀର୍ବାଦ ଅଛି ଝିଅ ଉପରେ।
ନିଶ୍ଚିତ ପକ୍ଷେ ସୁପ୍ରିୟାଙ୍କ ପ୍ରବଳ ଇଚ୍ଛା ଶକ୍ତି ଏବଂ ତାଙ୍କର ଯେଉଁ ପରିଶ୍ରମ ଯୋଗୁଁ ସେ ବର୍ତ୍ତମାନ ମଡେଲିଂ ଦୁନିଆରେ ପାଦ ଦେଇ ସର୍ବଭାରତୀୟ ସ୍ତରରୁ ଭାରତର ଜଣେ ମାତ୍ର ପ୍ରତିଯୋଗିତା ଭାବେ ସେ ନେପାଳ ଯିବେ ଏବଂ ମଡେଲିଂ କରିବେ। ଆଶା କରୁଛି ତାଙ୍କର ଏହି ଯାତ୍ରା ସଫଳ ହେଉ ଏବଂ ନେପାଳରେ ମଧ୍ୟ ସେ ଏହି ମଡେଲିଂରେ ସଫଳତା ପାଆନ୍ତୁ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।